ପ୍ରଦୀପ ଝିଅ ସୁଇଟି ଉପରକୁ ବାଲି ପକଉଛି ଖାଲି। ହଁ, ଏ ନାଙ୍ଗୁଡ଼ ଛାଡ଼, ନାଙ୍ଗୁଡ଼। ଏ ତ ଢେଗୁଲି କିଛି ଚକୋଲେଟ୍ ଦଉନି?
ନା, ମତେ ଦଉନି, ତାକୁ ଦଉନି।
କିଏ ତତେ ଦଉନି, ତାକୁ ଦଉନି? ହଁ, ତାକୁ କଥା କହିବନି ଦିଟାକ। ସେ କୁଆଡ଼େ ଯାଇଛି ଯେ? କୁଆଡ଼େ ଯାଇଛି?
ଶାଶୁ ଘରକୁ। ମୁଁ ଏନେ ନନା ଆମେ ଯାଉଥିଲେ କାର୍ଡ ଧରିକି, ଖାଲି କାର୍ଡ ଧରିକି ଯାଉଥିଲେ। ନନା, କୁଆଡେ ଯାଉଛ?
ହଁ, କହିଲୁ।
କବୁ ଭାଇ କହିଲେ, କାହା ସହିତ କଥା ହଉଥିଲୁ? ନନା ସେତେ ନନା କୁଆଡେ ଯାଇଛନ୍ତି?
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଦେଖିପାରୁଥିବେ, ଶୀତ ଦିନେ ସକାଳୁ ସକାଳୁ, ସକାଳୁ ସକାଳୁ ତ ନୁହଁ, ଆସିକି 9ଟା ହେଲାଣି, ତ ଖରା ପଡ଼ିଲାଣି। ତଥାପି ଆହୁରି ଭାଇ ଯେଉଁ ଧୂଆଁ ଧୂଆଁ ଦେଖାଯାଉଛି ସବୁ ଇଆଡ଼େ ସବୁ ଦେଖିପାରୁଥିବେ। କୁହୁଡ଼ା ବି ଆହୁରି ଛାଡ଼ିନି, ଶୀତ ବି ରହିଛି ଆହୁରି। ଖରା ପଡ଼ିଗଲାଣି ସିନା, ଶୀତ ରହିଛି। ତ ଚାଲନ୍ତୁ, ଆଜି ମାନେ ଦିନରେ କ'ଣ ମୁଁ କରୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ତ ମୋ ଗାଁରେ ମାନେ କ'ଣ କ'ଣ ସବୁ ଚାଲିଛି, ମୋ ସାଙ୍ଗମାନେ ସବୁ କ'ଣ କ'ଣ କରୁଛନ୍ତି ଶୀତ ଦିନେ, ତ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓ ଟିକେ ଏନ୍ଜୟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇ, ଦେଖିପାରୁଥିବେ, ସକାଳୁ ସକାଳୁ ବର୍ତ୍ତମାନ ମୁଁ ଯାଉଛି ଆମ ଘରକୁ ଶୋଇକି ଉଠିକି। କିଛି ତ କାମ ଧନ୍ଦା ନାହିଁ। ଏଠି ଦେଖ ଭାଇ, ଏପଟେ ଘର ତୋଳା ହେବ। ପିଇସାଙ୍କ ଘର ଜଣେ, ତାଙ୍କର ସବୁ ବାଲି ଫାଲି ଗଦିଆ ହେଇଛି। ଇଏ ହେଉଛି ଆମ ଘର। ଘରକୁ ଯିବା, ଦେଖିବା ଆମ ଝିଅ କ'ଣ କରୁଛି। ଡୁଡୁ ତା ସାଇକେଲ ଥୁଆ ହେଇଛି, ଶୋଇକି ଉଠିଲା ନା ନାହିଁ ଦେଖିବା। ଶୋଇଛି ବୋଧେ, ଆମ ବୋଉ ବକୁଛି, ଶୋଇଛି। ତ ଚାଲ ଭାଇ, ଆମ ଘର ଇଏ, ତା ସାଇକେଲ ଥୁଆ ହେଇଛି। ବାପା ଖାଉଛନ୍ତି। ଶୋଇଛି, ଶୋଇଛି ନା ଗଞ୍ଜା ଆଉ?
ମୋବାଇଲ ସୁଇଚ୍ ଅଫ୍ ବସେଇଛି, କହୁଛି ଚିକେନ ଖାଇବି ହେଲା। ଦେଖିବି, ତୁ ଖାଇଦଉନୁ, ବାଢ଼ି ଦଉନୁ ଭାତ ବାଢ଼ି ଦେଇଛି।
ତୁ ଭାତ ଖାଇନୁ ରି?
ପଡ଼ିବାରେ କିଏ ହଳ କରୁଛି?
ତୁ ସିଆଡ଼େ ଯାଇକି ହଳ ହଉଛି ତ।
ବିଲରେ ହଳ କରିଦିଅନ୍ତା।
ମାମୁଁ କୁଆଡ଼େ ଗଲା? ରଞ୍ଜନ ମାମୁଁ?
କହୁଛି ଅଜା, ଏ ମୋ ଅଜା ସାଇକେଲ କାଇଁ ନେଇକି ଯାଉଛୁ?
ତୁ ମୋବାଇଲ ଦେଖିଲେ ଖାଇବୁ, ନହେଲେ ଖାଇବୁନୁ। ଯା, ଟିଉସନ ଯିବୁ ଯା, ଦିଦି କହିଲେ। ହଁ।
ଶୁଣୁଛୁ, ମୋବାଇଲ ଦେଖିଲେ।
କେତେବେଳେ ଉଠିଲାଣି?
ଉଠିଲାଣି, ଡେରି ଆଜି ଉଠିଲା ଯେ।
କେତେବେଳେ ଉଠିଲାଣି ସେ ସକାଳୁ?
ହଁ, ଉଠିଲାଣି ଡେରି। ତାକୁ ଉଠେଇଲୁ, ଆଉ ଉଠିଲାନି। ରାତିରେ କମ୍ ଛୁଟି କାଢ଼ିଲା ନା କଣ ଯେ ଶୋଇଲା। ଶୋଇକି ଆଉ ତାକୁ ଉଠେଇଲେ ମୁତିବାକୁ ବାପା ସେଠିକି ଆଇଲେ। ନା, କାନ୍ଦୁଥିଲା, କାନ୍ଦୁଥିଲା, ଆସିବାକୁ ଆସିକି ବାପା ସାଙ୍ଗେ ଆସିକି ଏଠି ଠିଆ ହେଇକି ପେଣ୍ଟ ମୁତିଲା, ପେଣ୍ଟ ମୁତିଲା। ତା ପେଣ୍ଟ କାଢ଼ିକି ନେଲେ ଶୋଇବାକୁ, ଶୋଇଲାନି, କାନ୍ଦିଲା। ଆଉ ସେଇଠୁ ଗଲାନି, ତାକୁ ରାଗିଗଲି। ଏବାରେ ବାପା ଆଗେ ଶୋଇଲା, ଶୋଇଲାନି ଆଉ।
ନାଇଁ ତ, ତୋ ବୋଉ ପାଖକୁ ଛାଡୁଛି, ରହିଥା। ଏଇନି କେମିତି ମୋବାଇଲ ଦେଖୁଛି, ତୋ ବୋଉକୁ କହୁଛି ଏଇନି।
ଶୋଇଲାନି, ଶୋଇଲାନି, ଖୁଁ ଖୁଁ ହେଲା। ଲାଷ୍ଟକୁ ମୁଁ ଡାକିଲି, ଗଲାନି। ତାପରେ କହୁଛି, ମୁଁ ପକୁଡ଼ିଲୁ। ମୁଁ କହିଲି, ଆହାରି ଆହାରି, ମୋ ପାଖକୁ ଆହାରି। ଗଲା।
ଡୁଡୁ, ତୋ ବୋଉ ବାଡ଼ଉନି ତୋତେ? ଡୁଡୁ, ତୋ ବୋଉକୁ ଡାକିବି, ମୁଁ କହିବି ଆସେ, 10 ଦିନ ଖଣ୍ଡେ ରହ, ତାକୁ ବାଡ଼ା ଖାଲି।
କହୁଛି ମୋ ବୋଉ ମତେ କ'ଣ ଖୋଜୁଛି?
ମୁଁ ବାଡ଼ଉନି ନା କ'ଣ? ଗେଲ କରୁଛି ମତେ। ଦାନ୍ତ ଘଷେ ଟିକେ ପାଣି ପିଆଇଦେଲା। ରୋଡ଼ ଉପରକୁ ଯାଇଥିଲା, ଏଠି ଗାଡ଼ି ମାରିଥାନ୍ତା। ଯୋଉଠି ଗାଡ଼ି ଧରିକି ଯାଉଥିଲା, କହିଲା କବି ଏଇ ଏମିତିଆ ଇଏ ହଉଛି।
ଡୁଡୁ, ତୋତେ ବା ମନା କରିଥିଲି ରୋଡ଼ ଉପରକୁ ଯିବୁନୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆମ ଛାତ ଉପରକୁ ଆସିଛି। ଛାତ ଆମର ଦେଖିପାରୁଥିବେ। ତ ଆମ ଛାତ ଉପରୁ ଆମ ଗାଁର ଭ୍ୟୁ ଭାଇ ଦେଖ ଭାଇ, ପୁରା ବହୁତ ମସ୍ତ ଆଉଛି। ସେପଟେ ଆମର ସବୁ ବିଲରା ଅଛି ଯେଉଁ ଦେଖିପାରୁଥିବେ। ଏଠି ହଳ ହେଉଛି ବର୍ତ୍ତମାନ, ଟାଇଜିନି ହେବ। ତ ଆମ ଡୁଡୁ ତାର ଗୋଟେ ସାଙ୍ଗ ଧରିକି ପଳେଇ ଆସିଲାଣି। ଏପଟେ ଭାଇ ଦେଖ, ଆମର ଯେଉଁ ଏବେ ଯେଉଁ ଶାରଦ ଧାନ ହେଇଥିଲା, ତାର ଛଣ ସବୁ ଏଠି ଆମ ଛାତ ଉପରେ ଗଦା ମାରିକି ରଖିଛି। ତ କ'ଣ କରିବା ଭାଇ, ଗାଈ ବଳଦ ଖାଇବା ପାଇଁ ସବୁ ଗଦା ମାରିକି ଆଣିକି ଛାତ ଉପରେ ରଖିଛୁ ଏଠି।
ଏ ଦେଖ, ଇଏ ହେଉଛି ଗୋଟେ ଫଳ, ମୁଁ ଆପଣଙ୍କୁ ଦେଖାଉଛି। ଆମରି ଏଇପଟେ ହୁଏ। ତ ୟା ନାଁ କ'ଣ କହିବେ? ୟା ନାଁ ହେଉଛି ପୋଲାଙ୍ଗ। ତ ଏଥିରୁ ବହୁତ ପ୍ରକାର ତେଲ ବାହାରେ, ତ ମୁଁ ଆପଣଙ୍କୁ କହିବି। ତ ସେଥିରୁ ପୋଲାଙ୍ଗର ଗୋଟେ ତେଲ ବାହାରେ, ଯେଉଁଥିରେ କି ଦୀପ ଜଳାରେ କାମରେ ଲାଗେ। ଆଉ ତା ରସରେ ସାବୁନ ତିଆରି ହୁଏ ଭାଇ। ଯେଉଁ ଆମେ ଦେହରେ ଯେଉଁ ଲଗାଉଛୁ ସାବୁନ, ସେ ସାବୁନ ସବୁ ତିଆରି ହୁଏ। ଆମର ଏଇ ଛାତରେ ଶୁଖିଆ ହେଇଥିଲା, ତ ତାକୁ ବସ୍ତାରେ ଭର୍ତ୍ତି ହେଇକି ସବୁ ଥୁଆ ହେଇଛି। ତା କୁଇଣ୍ଟାଲ 4500। ହଁ ଭାଇ, ମୁଁ ଏବେ ତଳକୁ ଯାଇ ଦେଖାଉଛି ଆମ ଡୁଡୁ ଆଉ ତା ସାଙ୍ଗ ଦୁଇଟା ଆଉ କ'ଣ କରୁଛନ୍ତି। ଡୁଡୁ, ତୋ ସାଙ୍ଗ କୁଆଡ଼େ ଗଲା? ବାଇଣୀ କୁଆଡ଼େ ଗଲା? ଡାକେ ତାକୁ, ଡାକେ। କ'ଣ ମାମୁଁ ଡାକୁଛି? ପଳେଇଲା। ଅଦିତି ପଳେଇଲା। ତୁ କୁଆଡ଼େ ଯାଉଛୁ? ଚାଲେ କ୍ରିତି ହାତରେ ତାକୁ ଫୋପାଡ଼େ। ଚାଲେ, କ୍ରିତି ହାତରେ ଖେଳିବୁ। ଏଇ ବାଇଣୀ, କୁଆଡ଼େ ଗଲା? କାଇଁ ଚାଲିଲୁ? ଇଆଡ଼େ ଇଆଡ଼େ ଇଆଡ଼େ। ହ୍ୟାଲୋ କ୍ରିତି ବାୟାଣୀ, ଆଉ ତୁ କ'ଣ କରୁଛୁ? ପାନି ଧୋଇବା। ଆଉ ତୁ ଖାଇସାରିଲୁଣୁ? ଖାଇନୁ? କ'ଣ ଖାଇଲୁ? ଆସ ଖେଳିଆ। କ'ଣ ସେଇଟା ତୋତେ ବାରିପଟୁ ମିଳିଲା? ସେ କ'ଣ ହବ? ଖେଳିଆ ଟିକେ ଏଇନା। ଆ, ହେଇଠି ତ ସୁଇଟି, ହେଇଠି ସୁଇଟି। ବାପ, ଇଏ କ'ଣ ଡେଇଁ ପଇଲାଣି? ଆଲୋ ପଡ଼ିବୁ ଲୋ, ଆଲୋ ପଡ଼ିବୁ। ଇବୁ କ'ଣ? ଇଏ ତ ସବୁ କ'ଣ ଡେଇଁକି ସେପଟକୁ ଗଲେନି ହେରି। ଖେଳ ଖେଳ, ସେଇଠି ଖେଳ। କ'ଣ କରୁଛି? ପ୍ରଦୀପ ଝିଅ ସୁଇଟି ଉପରକୁ ବାଲି ପକଉଛି ଖାଲି। ହଁ, କିଏ? ଅଦିତି, ଅଦିତି, କାଇଁ ବାଲି ପକଉଛୁ? ଡାକେ। ପକଉଛି ସେ ବା ବାୟାଣୀଟା। ତା କଣ? ହଁ ନା, ସିଏ ବାଲି ଧୋଇଲାଣି। ଏ ପାଞ୍ଚ ଜଣ ଫୋପାଡ଼ିଲା ହେଲା ବାୟାଣୀ। ବାଡ଼ାନି ବାଡ଼ାନି ବାଡ଼। ଆଲେ ପାଞ୍ଚ ଜଣ ଫୋପାଡ଼ନୁ। ହଁ, ଆଲୋ ତୋ ଚପଲ ପିନ୍ଧେ। ଏ ସାଇକେଲ ଆଉଛି, ରହିଥ। ଏ ନାଙ୍ଗୁଡ଼ ଛାଡ଼, ନାଙ୍ଗୁଡ଼। ଏ।
ଛିଡ଼ା ହେଇ ପଡ଼, ଛିଡ଼ା ହେଇ ପଡ଼, ଗାଡ଼ି ଯାଉଛି, ଏପଟକୁ ଆସ। ଦେଖ ଏମାନଙ୍କୁ ଭାଇ, ଚଲେ। ଏ ମାରିବ ମାରିବ। ତ ଭାଇରେ, ବର୍ତ୍ତମାନ ଆମେ ଯାଉଛୁ ବିଲକୁ। ଆମର ବିଲ ହଳ ହେବ। ତ ବର୍ଷକୁ ତ ଆମର ଦୁଇଥର ଧାନ ହୁଏ। ଆମର ଶାରଦ ଯେଉଁ ହେଇଥିଲା, ଶାରଦ କଟା ସରିଗଲା ପରେ ପୁଣି ଆଉଥରେ ଟାଇଚିନ୍ ପାଇଁ ଆମର ବିହନ ପଡ଼ିବ, ତଳି ପଡ଼ିବ। ତ ସେଥିପାଇଁ ମୁଁ ଯାଉଛି ବିଲକୁ ହଳ କରିବାକୁ। ତ ଦେଖିପାରୁଥିବେ ବିଲ ଆମର ଏ ଜାଗାରେ ବିଲ ଅଛି। ତ ସବୁ ବିଲରେ ତ ହେଇପାରିବନି, କାହିଁକିନା ପାଣି ସବୁ ଜାଗାରେ ଅସୁବିଧା। ଭାଇ, କୁଆଡ଼େ ପାଣି ତ ସବୁ ଜାଗାରେ ଅସୁବିଧା। ଯେଉଁ ଜାଗାରେ ସବୁ ପାଣିର ସୁବିଧା, ସେଇ ଜାଗାରେ ଆମର ଟାଇଚିନ୍ କରାହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଇଠି ଏପଟ ସାଇଡ଼୍ରେ ବିଲ ଅଛି, ଦେଖିପାରୁଥିବେ। ଟ୍ରାକ୍ଟର ତ ସେ ଭିତରେ ହଳ କରୁଛି। ତ ଯିବା, ଆମର ବିଲ ସେପଟ ସାଇଡ଼୍ରେ ଅଛି, ଆମେ ସେପଟେ ଯାଇକି ହଳ କରିବା। ତ ଚାଲ। ତ ଫାଇନାଲି ଭାଇ, ଦେଖିପାରୁଥିବେ, ଆମେ ଏବେ ଆସିଛୁ ବିଲକୁ। ତ ଆମର ଟାଇଚିନ୍ ଧାନ କରାହେବ। ଭାଇ ଦେଖ, ପଟିଆ ହଳ ଚାଲିଛି ସେପଟେ ଟ୍ରାକ୍ଟରରେ। ତ ଆମ ବିଲ ହଳ ହେବ, ମୁଁ ଆଇଛି ସେଇଥିପାଇଁକା। କେଉଁ ବିଲ ମୁଁ ତ ଚିହ୍ନିନି। ଆଉ ଆମ ନନା ଯାଆନ୍ତି ଆଗରେ, ତାଙ୍କୁ କହିକି କେଉଁ ବିଲ ହଳ କରେଇବି। ଏଇ ଦେଖ କେଉଁ ପ୍ରକାର ଅବସ୍ଥା ବିଲରେ। ବିଲରେ ପାଣି ଆହୁରି ଅଛି, ଶୁଖିନି। ଭାଇରେ, ମଜା କଥା କ'ଣ କହିବି? ଆମ ବାପା ପଠେଇଲେ ବିଲ ହଳ କରିବାକୁ। ମୁଁ ଆସିକି ବିଲ ଉପରେ ବସିଛି। ଟ୍ରାକ୍ଟର ସେଠି ଦେଖ, ତେଲ ପକେଇ ଯାଇଥିଲା, ସେଠି ଅଛି। କିନ୍ତୁ ବିଲ ଭାଇ ମୁଁ ଚିହ୍ନିନି କି ଜାଣିନି। ଆସିକି ବଇଛି। ଯାହାକୁ ପଚାରିଲେ ସିଏ କୁହନ୍ତି ଆମେ ଜାଣିନୁ। ଯେତକ ସବୁ ନୂଆ ବିଲ କରୁଛନ୍ତି, ଧାନ କରୁଛନ୍ତି, ସେମାନେ କୁହନ୍ତି ଆମେ ବିଲ ଚିହ୍ନିନୁ କି ଜାଣିନୁ। ମୁଁ ଆସିକି ବଇଛି, ଫୋନ୍ କରିଥିଲି। ବର୍ତ୍ତମାନ ଆମ ବାପା ଆସିବେ, ଯାଇଛନ୍ତି କୁଆଡ଼େ, ଆସିଲେ ବିଲ ଚିହ୍ନେଇବେ, ଚିହ୍ନିଲା ପରେ ହଳ ହେବ। ମୁଁ ବଇଛି ଭାଇ ଟ୍ରାକ୍ଟରକୁ ଜଗିକି, ଟ୍ରାକ୍ଟର ନହେଲେ ପଳେଇବ। ଟ୍ରାକ୍ଟର ତ ଏତେ ସହଜରେ ମିଳୁନି, ଟ୍ରାକ୍ଟର ପଳେଇବ। ଦେଖ, ମୁଁ ବିଲ ଉପରେ ବଇଛି। ଏଇଠି ଗୋଟେ ବର୍ଷ ଆମର ଟାଇଚିନ୍ ହେଇଥିଲା। ଏ ଦେଖ, ଏ ବିଲମାନଙ୍କରେ ଟାଇଚିନ୍ ହେଇଥିଲା, ଭଲ ବି ଧାନ ହେଇଥିଲା। ପୁଣି ଏ ବର୍ଷ ଟାଇଚିନ୍ ହେବ। ଆମ ବାପା ଆସିକି ବିଲ ଦେଖେଇ ଦେଇଗଲେ। ଏଇଟା ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ, ତିନିଟା ଆଗ ବିଲ ହଳ ହେବ। ଆସିଥିଲା ଏପଟିଆ, ଆସିକି ବିଲ ଦେଖେଇ ଦେଇକି ତାଙ୍କର ସେ ପଳେଇଲେ। ମୁଁ ତ ଏଠି ଜଗିକି ବଇଛି ଆଉ ଟ୍ରାକ୍ଟର ଆସିଲେ ହଳ ହେବ। ସେ ଭିତରେ ଅଛନ୍ତି, କ'ଣ କହନ୍ତି ଆଉ କ'ଣ କହୁଛ? ଜାମୁ ହେଇଛି ଭାଇ, ଜାମୁ। ଫାଇନାଲି ସେପଟେ ବିଲ ସରିଲା ପରେ ଆମ ବିଲ ହଳ ହେବାକୁ ଟ୍ରାକ୍ଟର ଆସିଲା। ଆଉଛି ଭାଇ ଦେଖ। ଏଇ ବିଲଟା, ଏଇ ବିଲ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା। ଏକ, ଦୁଇ, ତିନି। ଆମର ବର୍ତ୍ତମାନ ଷ୍ଟାର୍ଟ ହେଲା ବିଲ ଆରମ୍ଭ। ଭାଇ ଦେଖ, ରୋଟର ବୁଲୁଛି କେମିତି, ବାह! ଭାଇ ଦେଖ କେତେ ପକ୍ଷୀ ସବୁ, ସବୁ ପକ୍ଷୀ ଆସିଲେ ହେରି। ଆଉ ଗୋଟେ ବିଲ, ଦୁଇଟା ବିଲ ସରିଲା, ଏଇଟା ଗୋଟେ ବିଲ ଚାଲିଛି।
ଦେଖ ଭାଇ, କେତେ ସୁନ୍ଦର ଭାବରେ ସବୁ ହଳ ହେଉଛି, ପୁରା କାଦୁଅ କରିକି ପକେଇଛି। ତ ଆମ ଝିଅ ଦୁଇଟା ସେଠି ଖେଳୁଛନ୍ତି, ତ ତାଙ୍କୁ ଗାଧେଇବାକୁ ଗଲେ ଗାଧଉନାହାନ୍ତି। ତ ଦେଖିପାରୁଥିବେ ଭାଇ। ତ ଚାଲନ୍ତୁ ଯିବା, ତାଙ୍କୁ ପଚାରିବା କ'ଣ କୁହନ୍ତି। ଦେଖ, କ'ଣ କରୁଛୁ ତୁ? ତୁ ଦିଅଁ କରୁଛୁ? ହେ, ଗାଡ଼ି ଆଉଛି ଏଇଠି ର। ଯିବୁ ଚୁଟି କାଟିବାକୁ? ସେଇଠି ଥାଉ। ହଁ କ୍ରିତି, ଏ କ୍ରିତି, ଏ କ୍ରିତି, ତୋ ଢେଗୁଲି ଆଉ କିଛି କୁରକୁରି ଦଉନି ଆଉ? ତଳକୁ ହାରି, ତଳକୁ ହାରି, ତଳକୁ ହାରି। ତୋ ବାପା କୁଆଡ଼େ ଯାଇଛି? ହଁ ନା, ତାକୁ ନା, ତଳକୁ ହାରି, ତଳକୁ ହାରି। ତତେ ଦେଖି ନହେଲେ ସେ ଉପରକୁ ଯିବ। ଏଇଠି ଖେଳୁନ, ଏଇଠି ଖେଳ। ଏ କ୍ରିତି, ତୋ ବାପା କୁଆଡ଼େ ଯାଇଛି?
ବାବା ପୁରୀ ଯାଏ।
ପୁରୀ ଯାଏ? ପୁରୀ କ'ଣ ପାଇଁ ଯାଇଛି? ଛୋଟ ଗୋଟିଟେ ପୁରୀ କ'ଣ ପାଇଁ ଯାଇଥିଲ? ଏଇ ତୁ ଗାଧେଇବୁନୁ କାହିଁକି? କ'ଣ ପାଇଲା କ୍ରିତି? କ୍ରିତି, ସେଇଟା ମିଳିଲା? ହଁ, ସେ ଦିଅଙ୍କ ଉପରେ ରଖେ। ତୁ ଖେଳୁନୁ ତା ହାତରେ। ପସନ୍ଦ ଅଜା କୋଉଠି? କାହାନ୍ତି ନାହାନ୍ତି ପସନ୍ଦ ଅଜା। ତା କାନ କାହିଁ କାଟିବା? କାଟି ନାହିଁ। କାହାର ସୁଇଟି କାନ କଟା ହବ? ଏ ସେ ବାଲି ଥୁଆ ହେଇଛି। ଥାଉ ଥାଉ ଥାଉ। ଇଏ କବି ଇଏ ର। ଆଲେ ତମେ ଦିଟା ଗାଧେଇବନି? ତୁ ଗାଧେଇବୁନୁ କାହିଁକି? ତୁ କାହିଁକି ଗାଧେଇବୁନୁ? ତୋ ବୋଉଟାକୁ ଚା ଗାଧେଇବୁ, ଚା ଚାଲ ଗାଧେଇବ ହଲଟା, ଚାଲ ଚାଲ ଚାଲ। ଏ କ୍ରିତି, ଏ ତ ଢେଗୁଲି କିଛି ଚକୋଲେଟ୍ ଦଉନି? କିଏ ତତେ ଦଉନି, ତାକୁ ଦଉନି? ହଁ, ତାକୁ କଥା କହିବନି ଦିଟାକ? କ'ଣ କହିବ ତାକୁ? କଥା
କଥା କହିବନି, ମୁଁ କଥା କହିବି।
କଥା କହିବନି ଟି?
ବାଇଆନି ଦେଖାଇଦେବି, ବାଇଆନି ବି କଥା କହିବି।
କ'ଣ କହିବ ତାକୁ? ହଁ, କହିବ କଟି।
କଟି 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 କଟି।
ହେଲା, କହ ଆମେ ତୋତେ କଥା କହିବୁନୁ। ହଁ, କ'ଣ କହିବୁ? ହଁ, କଟି। ସେ କୁଆଡ଼େ ଯାଇଛି ଯେ? କୁଆଡ଼େ ଯାଇଛି?
ଶାଶୁ ଘରକୁ। ମୁଁ ଏନେ ନନା ଆମେ ଯାଉଥିଲେ କାର୍ଡ ଧରିକି, ଖାଲି କାର୍ଡ ଧରିକି ଯାଉଥିଲେ। ନନା କୁଆଡ଼େ ଯାଉଛ?
ହଁ, କହିଲୁ।
କବୁ ଭାଇ କହିଲା କା ସହିତ କଥା ହଉଥିଲୁ? ନନା ସେତେ ନନା କୁଆଡ଼େ ଯାଇଥିଲେ? ଏତେ ଗଲା ଏଟା।
ହଁ।
ଏତେ ଗଲା, ଏତେ ଗଲା। ଏତେ ଏତେ ବଡ଼ ଗଲା।
ହୁଁ।
ମୁଁ ଏତେ ବଡ଼ କରିବି। ଏଇ ଦେଖ, ମୁଁ ଡିଆଁ କବାଟ ଥୋଇବି।
ଆଉ ତମେ ଦିଟା ଗାଧେଇବନି? ଚାଲୁନ।
ମୁଁ ତମେ ତୁ ଗାଧ।
ମୁଁ ଗାଧେଇ ଯିବିନି ଏଇନେ ପୋଖରୀକି।
ତୁ କଣ କହୁଛୁ? ତମେ କହୁନ। ତୁ କହିଲେ ତୁ ବୋଉ ବାଡେଇବ।
ଏ ଟିକିଲିର ଆଜି କଣ ହଉଛି?
ଭୋଜି ହଉଛି? ତତେ ଖାଇବାକୁ ଡାକି ନାହାନ୍ତି? ହଁ।
ନା, ମତେ ଖାଇବାକୁ ଡାକି ନାହାନ୍ତି। ମତେ ଡାକି ନାହାନ୍ତି, ସବୁ ଖାଉ ଖାଉ ଖାଉ।
ଖାଉ ସବୁ ଏକୁଟିଆ ଖାଉ, ଟିକିଲି ଏକୁଟିଆ ଖାଉ। ଆଉ ତମ ସାଙ୍ଗ କୁଆଡ଼େ ଗଲା? ବାଇଣୀ ସାଙ୍ଗ? ହଁ, ତାଙ୍କ ଘରକୁ ପଡ଼ିଲା।
ସେ ଗୁଡ଼ିଟା ଥୋଇଥିଲେ, କୁଆଡ଼େ ଗଲା ଯେ?
ଏଇ ଗିନି କୁଆଡ଼େ ଅଛି? ଗିନି କୋଉଠି ଅଛି? ତାଙ୍କ ଘରେ ଅଛି। କ'ଣ କରୁଛି? ହଁ, ସେଠି ଥୁଅ। ଆଉ ତମେ ସକାଳୁ କ'ଣ ଖାଇଥିଲ ହଲଟାକ? ଅଣ୍ଡା ଭାତ ଖାଇଛୁ? ଚିକେନ ଭାତ, ଅଣ୍ଡା ଭାତ ଖାଇଛ। ଆଉ ଗାଧେଇବନି ଦି ଜଣକ? ଆଉ କେହି ଗାଧେଇବନି? ଆଉ ତ ଗାଧେଇବନି? ଏ ତମ ଗ ପିଲା ତାହେଲେ। ଏ ତୋ କିଲିପି କ'ଣ ହେଲା? ହଁ ନା। ତାକୁ କ'ଣ କରିବ ଯେ ତମେ ଦିଟାକ? ହଁ, ତମେ ଖେଳ। ଏ ତ ମାମା ଡାକୁଛି, ଗାଧେଇ ଯିବୁ ଚାଲେ। ଗାଧେଇବୁନୁ? ଆଉ ତୋ ମାମା ବାଡ଼େଇବଲ। କ'ଣ ନା ମ? ଏ ଡୁଡୁ, ତୁ ଯା ଗାଧେଇବୁ, ଚାଲେ। ତୁ ଚାଲେ ଗାଧେଇବୁ। ତୁ ଗାଧେଇବୁନୁ? ହଲଟା କେହି ଗାଧେଇବୁନି? ଆଉ ଆଲୋ, କ'ଣ ବାଲି ମତେ ଫୋପାଡୁଛୁ ବାଲି?